ବାପା ସ୍ୱର୍ଗତ ନବ ଦାସଙ୍କ ହତ୍ୟା ବେଳେ ଚୁପ୍ ରହିଲେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳୀ ଦାସ। ହେଲେ ଭାଇ ବିଶାଲ ଦାସଙ୍କୁ ପୋଲିସ ଅଟକ ରଖିଦେଲା ବୋଲି ବିଳାପ କଲେ। ଝାରସୁଗୁଡ଼ା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଆସି ତୁହାକୁ ତୁହା ସରକାରଙ୍କୁ ଗାଳି ଦେଲେ, ପୋଲିସକୁ ବି ନିନ୍ଦିଲେ। ବାପାଙ୍କୁ ହତ୍ୟା ବେଳେ ଚୁପ୍ ଆଉ ଭାଇଙ୍କୁ ଅଟକ ବେଳେ ତତ୍ପର କାହିଁକି? ଦୀପାଳୀଙ୍କ ଏପରି ଭୂମିକାକୁ ନେଇ ଏବେ ଝାରସୁଗୁଡ଼ା କେବଳ ନୁହେଁ, ସାରା ରାଜ୍ୟ ପଚାରିଲାଣି ପ୍ରଶ୍ନ। ଦୀପାଳୀଙ୍କ ଏହି ଭୂମିକା ପଛରେ କ'ଣ ରହିଛି ରହସ୍ୟ? 2023 ମସିହା ଜାନୁଆରୀ 29 ତାରିଖ ପୋଲିସ ଏସ୍ଆଇ ଗୋପାଳ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହେଲା। ଏହା ପଛରେ ଯେଉଁ କାରଣ ଦର୍ଶାଗଲା, ତାହା କେବଳ ଭେଳିକି ଥିବା ଚର୍ଚ୍ଚା ହେଲା। ନବଙ୍କ ହତ୍ୟା ପଛରେ ବଡ଼ କାରଣ ଥିଲା। ନବଙ୍କ ପ୍ରଭାବରେ କାଳେ ପ୍ରବଳରୁ ଅତି ପ୍ରବଳ ଚାନ୍ଦା କମ୍ପାନୀମାନଙ୍କ ଠାରୁ ଆଦାୟ ହେଉଥିଲା। ଟ୍ରାନ୍ସପୋର୍ଟ ବେପାର ଚାଲିଥିଲା, ଫ୍ଲାଏଆସ୍ ବେପାର ବି ଥିଲା। ଏଥିସହ ପ୍ରତିଟି କ୍ଷେତ୍ରରୁ ଚାନ୍ଦା ଆଦାୟ ହେଉଥିଲା। ଏପରିକି ବିଜେଡିର ଖାସ୍ ଅଫିସରଙ୍କ ସମ୍ପର୍କୀୟମାନେ କରୁଥିବା ଠିକା ବେପାରରୁ ବି କାଳେ ନବଙ୍କର ଚାନ୍ଦା ଥିଲା, ଯାହା ଅଫିସରଙ୍କର ହଜମ ହେଉନଥିଲା। ବିଜେଡିକୁ ଚଳାଉଥିବା ଅଫିସର କୋଟେରୀ, ଛାମୁଆ ନେତା ଓ ନବୀନଙ୍କ ପାଇଁ ବି ନିରାପଦ ସ୍ଥିତି ରହିଲା ନାହିଁ। ପୁରା ପଶ୍ଚିମ ଓଡ଼ିଶାର ବିଜେଡିକୁ ନିୟନ୍ତ୍ରଣ କରି ସେ ଏକଚାଟିଆ ଶାସନ କରିବେ ବୋଲି ଲାଗିଥିଲେ। ତେଣୁ ପୋଲିସ ଲଗାଇ ହତ୍ୟା କରାଯାଇଥିବା ଚର୍ଚ୍ଚା ହେଲା। ଏତେ ସବୁ କାରଣରୁ କାଳେ ନବଙ୍କୁ ହତ୍ୟା କରାଯାଇଥିବା କୁହାଯାଉଥିଲେ ମଧ୍ୟ ନୀରବ ରହିଲେ ଝିଅ ଦୀପାଳି ଓ ପୁଅ ବିଶାଲ। ଦୀପାଳି ଟିକେଟ ପାଇବା ଏବଂ ବିଶାଲ ଅନୈତିକ ବେପାରର ସୁରକ୍ଷା ପାଇଁ ବାପାଙ୍କ ହତ୍ୟାର ଅସଲ କାରଣ ବି ଖୋଜିବାକୁ କାଳେ ପ୍ରସ୍ତୁତ ହେଲେ ନାହିଁ। ଯାହା ତୃତୀୟ ମହଲାରୁ ନିର୍ଦ୍ଦେଶ ଗଲା, ତାହା ହିଁ ସେମାନେ ମାନିଲେ। ପ୍ରଶ୍ନ ଉଠାଇଲେ ବିପଦ ଆସିବ ଓ ଚୁପ୍ ରହିଲେ ସବୁ ପ୍ରକାର ସହାୟତା ଓ ସୁରକ୍ଷା ମିଳିବ ବୋଲି ବି କୁହାଯାଇଥିବା ଚର୍ଚ୍ଚା ହେଲା। ସେଥିପାଇଁ ଉଭୟ ଦୀପାଳି ଓ ତାଙ୍କ ଭାଇ ବିଶାଲ ଚୁପ୍ ରହିଲେ, ଯାହାର ଫଳସ୍ୱରୂପ ଦୀପାଳି ହେଲେ ବିଧାୟିକା ଆଉ ବିଶାଲଙ୍କ ପାଉଁଶଠୁ ଟ୍ରାନ୍ସପୋର୍ଟ ବେପାର ସବୁ ଚାଲିଲା। ଏବେ ଲୋକେ ଦୀପାଳିଙ୍କୁ ହଟାଇଦେଲେ, ଫଳରେ ସବୁ କିଛି ଗଣିତ ଓଲଟପାଲଟ ହୋଇଗଲା। ହଜାର ହଜାର କୋଟିର ବେପାର ମାଡ଼ ଖାଇବାକୁ ଯାଉଥିବାରୁ ଦୀପାଳି ଓ ଭାଇ ବିଶାଲ କାଳେ ବିବ୍ରତ। ନବୀନ କୋଟେରୀ କାଳେ ସୁରକ୍ଷା ଦେଇପାରୁନାହାନ୍ତି। ବିଶାଲ ବେପାରକୁ ବଞ୍ଚାଇବା ପାଇଁ ଲାଗିଛନ୍ତି। ବିଶାଲ ଫସିଲେ ଦୀପାଳି ବି ହଇରାଣ ହେବେ ବୋଲି କୁହାଯାଉଛି। ତେଣୁ ଛତିଶଗଡ଼ ପୋଲିସ ବିଶାଲଙ୍କୁ ଅଟକାଇ ଦେବାରୁ ବିଳାପ କଲେ ଦୀପାଳି। ଝାରସୁଗୁଡ଼ାରେ ଗଣମାଧ୍ୟମକୁ ଡାକି ନାନା କଥା କହିଲେ।
ଆଜି ମୁଁ ଛତିଶଗଡ଼ ପୁଲିସକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମୁଁ ଏ ଓଡ଼ିଶା ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମୋର ଭାଇର ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ସେଥିରେ ହେଲା ନାହିଁ, ରାଜଧାନୀ ଆସି ଏଠାରେ ବି ଗଣମାଧ୍ୟମକୁ ମନ ଇଚ୍ଛା କଥା କହିଲେ।
ଆଜ୍ଞା, ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ କରିଲି, କଲେକ୍ଟର ଅଫିସରେ ଲେଟର ଦେଲି, ଯେତେବେଳେ ମୁଁ ଘରକୁ ଆସିଲି, ମୋ ମା କାନ୍ଦୁଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ପରିବାର ସହିତ 2 ବର୍ଷ ତଳେ ଏତେ ବଡ ଘଟଣା ଘଟିଛି, ଗୋଟେ ମା ତା ପୁଅକୁ 13 ଘଣ୍ଟା, 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମତେ କହିଲେ, ମୋ ପୁଅକୁ ଆଣିକି ଦେ, କୁଆଡେ ଗଲା ମୋ ପୁଅ? ମୁଁ କଣ ତାଙ୍କୁ ଉତ୍ତର ଦେବି କି ଓଡିଶାର ସରକାର ଗୋଟିଏ ପୁଅକୁ ତା ମାରୁ ଅଲଗା ରଖୁଛି 12 ଘଣ୍ଟା, ଜଷ୍ଟ because ସେମାନେ ହାରିଯିବେ ଭୋଟିଂରେ।
ଏହାକୁ ଦେଖି ଅନେକ ପ୍ରଶ୍ନ କରୁଛନ୍ତି।
ଏବଂ ସେ ପ୍ରଶ୍ନ ପଚାରନ୍ତୁ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କରି ଅଧସ୍ତନ ଯେ ଯୋଉ ଡିପାର୍ଟମେଣ୍ଟର ଥିଲେ, ସେଇ ଅଧସ୍ତନ ଜଣେ କର୍ମଚାରୀ କ'ଣ ପାଇଁ ତାଙ୍କର ବାପା, ଯିଏ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବ ଦାସଙ୍କୁ ଗୁଳି କରିକି ମାରିଲା? ସେ ପ୍ରଶ୍ନ ବରଂ ଯାଇକି ନବୀନ ପଟ୍ଟନାୟକଙ୍କୁ ପଚାରନ୍ତୁ। ସେ ପ୍ରଶ୍ନ ପଚାରନ୍ତୁ ଯେ ନବୀନ ବାବୁ କ'ଣ ପାଇଁ ଅଡୁଆରେ ସେତେବେଳେ ରଖିଥିଲେ ଯେ ମିଛଉଟାରେ ଓଡ଼ିଶା ବିଧାନସଭାରେ ମିଥ୍ୟାର ଆଶ୍ରୟ ନେଇଥିଲେ ଯେ FBI ତଦନ୍ତ ହେଉଛି, ସ୍ପଷ୍ଟ ହେଇଯିବ କିଏ ହତ୍ୟାକାରୀ। ଏସବୁ କିଏ କରିଥିଲେ? ବରଂ ଯିଏ ଯାହା କହୁଛନ୍ତି ବିଜୁ ଜନତା ଦଳକୁ ପଚାରନ୍ତୁ।
ଦୀପାଳି ଏବେ ଭାରି ଆକ୍ଟିଭ। ଏହି ତତ୍ପରତା ଯଦି ବାପାଙ୍କ ହତ୍ୟା ବେଳେ ଦେଖାଇଥାନ୍ତେ, ହୁଏତ ଆଜି ହାରିବାକୁ ପଡ଼ିନଥାନ୍ତା। ସେତେବେଳେ ଚୁପ୍ କାହିଁକି ରହିଲେ ଦୀପାଳି? ଏ ପର୍ଯ୍ୟନ୍ତ ବି ବାପାଙ୍କ ହତ୍ୟାକାଣ୍ଡକୁ ନେଇ ନୀରବ ରହିଛନ୍ତି। ପୋଲିସ ଉପରେ ଦୋଷ ଲଦୁଛନ୍ତି। ସେହି ପୋଲିସର ତଦନ୍ତ ଉପରେ ପ୍ରଶ୍ନ କାହିଁକି ଉଠାଉନାହାନ୍ତି ଦୀପାଳି? ନବଙ୍କ ହତ୍ୟା ପଛର କୌଣସି କାରଣ ଏବେ ପର୍ଯ୍ୟନ୍ତ ପଦାକୁ ଆସିନାହିଁ। ବାସ୍ତବ କାରଣ ଜାଣିବାକୁ ଚାହୁଁନାହାନ୍ତି କି ଦୀପାଳି ଓ ବିଶାଲ? ନା ସେ କଥା ଉଠାଇ ରାବଣର ଲଙ୍କାରେ ନିଆଁ ଲଗାଇବାକୁ ଡରୁଛନ୍ତି? ଏହାର ଉତ୍ତର ଦେବେ ତ ଦୀପାଳି ଓ ବିଶାଲ, ନା ଚୁପ୍ ରହିଯିବେ? ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।